ସୁନ୍ଦରଗଡ଼ ଲହଣ୍ଡାବୁଡ଼ରେ ଅଭାବନୀୟ ଘଟଣା। ଟେଲିଭିଜନ ଫାଟି ମହିଳାଙ୍କର ମୃତ୍ୟୁ ଏବଂ ସ୍ୱାମୀ ଶିଶୁ ଗୁରୁତର ହୋଇଛନ୍ତି। ଗତକାଲି ରାତି 9:30 ସମୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଟିଭି ଦେଖୁଥିବା ସମୟରେ ସର୍ଟ ସର୍କିଟ ଯୋଗୁଁ ବିସ୍ଫୋରଣ ଘଟିଥିଲା। ଫଳରେ ବବି ନାୟକଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଡିଲେଶ୍ୱର ନାୟକ ଏବଂ 6 ମାସର ଶିଶୁକନ୍ୟା ଗୁରୁତର ଅଛନ୍ତି। ପଡ଼ୋଶୀଙ୍କଠାରୁ ସୂଚନା ପାଇ ଅଗ୍ନିଶମ ଏବଂ ପୋଲିସ ଅଧିକାରୀ ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏକ ଅଭାବନୀୟ ଘଟଣା ଘଟିଛି, କାରଣ ଆମେ ପୂର୍ବରୁ ଅନେକ ଥର ଶୁଣୁଛେ କି ମୋବାଇଲ ଧରି ମଧ୍ୟ ଯେତେବେଳେ ମୋବାଇଲ ହିଟ୍ ହୋଇଯାଏ, ମୋବାଇଲ ଫାଟି କିଛି ଜଣଙ୍କର ମୃତ୍ୟୁ ହୋଇଥାଏ। କିନ୍ତୁ ଏକ ଅଭାବନୀୟ ଘଟଣା, କାରଣ ଟିଭି ଦେଖୁଥିବା ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଏବଂ ସର୍ଟ ସର୍କିଟ ଯୋଗୁଁ ଏଭଳି ଏକ ଅଘଟଣ ଘଟିଯାଇଛି। ପୁରା ଘଟଣାରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଏବଂ ଶିଶୁ ଗୁରୁତର ଆହତ ହୋଇଛନ୍ତି। ସମୟ ହେଉଛି ରାତି ପ୍ରାୟ 9:30 ବେଳେ ଏଭଳି ଅଘଟଣ ଘଟିଛି। ଟିଭି ଦେଖୁଥିବା ସମୟରେ ସର୍ଟ ସର୍କିଟ ପରେ ବିସ୍ଫୋରଣ ଘଟିଥିଲା। ଫଳରେ ବବି ନାୟକଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଏବଂ ଡିଲେଶ୍ୱର ନାୟକ ଏବଂ 6 ମାସର ଶିଶୁକନ୍ୟା ଗୁରୁତର ଆହତ ହୋଇଛନ୍ତି ଏବଂ ପଡ଼ୋଶୀ ଏସବୁ ଖବର ପାଇବା ପରେ ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସାଗର ପଟ୍ଟନାୟକ। ସାଗର, ନିହାତି ଏକ ଦୁଃଖଦ ଘଟଣା, କାରଣ ଟିଭି ଦେଖୁଥିବା ସମୟରେ ଟିଭି ବିସ୍ଫୋରଣ ଘଟି ଏଭଳି ଏକ ଦୁଃଖଦ ଘଟଣା ଘଟିଛି। କ'ଣ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଏଇଟା ଏକ ଦୁଃଖଦ ଘଟଣା ଏବଂ ବର୍ତ୍ତମାନ ଯାହା ଯୋଉ ଡିଲେଶ୍ୱର ନାୟକ ଏବଂ ତାଙ୍କର କୋମଳମତୀ 6 ମାସର ଶିଶୁ କନ୍ୟା ଦି ଜଣ ଯାକକୁ ଆଇଜିଏଚ ରେ ଭର୍ତ୍ତି କରାଯାଇଛି ଏବଂ କୋମଳମତୀ ଶିଶୁର ମା ଯିଏ ରହିଛନ୍ତି ତାଙ୍କର ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁ ଘଟିଥିଲା ଏବଂ ଯାହାକି ଶୋଚନୀୟ ଅବସ୍ଥାରେ ଶିଶୁ କନ୍ୟାର ଅବସ୍ଥା ମଧ୍ୟ ବର୍ତ୍ତମାନ ଶୋଚନୀୟ ରହିଛି ଏବଂ ସେମାନେ ରାଉରକେଲା ସ୍ଥିତ ସରକାରୀ ଚିକିତ୍ସାଳୟରେ ବର୍ତ୍ତମାନ ତାଙ୍କୁ ଚିକିତ୍ସା କରାଯାଉଛି।
ଓକେ ସାଗର, କିନ୍ତୁ ୟାର ଭିତରେ ଯେଉଁ ଦୁଇ ଜଣ ଗୁରୁତର ଅଛନ୍ତି, 6 ମାସ ଶିଶୁ କଥା ମଧ୍ୟ କହୁଥିଲେ ଏବଂ ତାଙ୍କ ସ୍ୱାମୀଙ୍କ କଥା ମଧ୍ୟ କହୁଥିଲେ, ସେମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ନିଶ୍ଚିତ ଭାବରେ ତାଙ୍କର ଯାହା ଆମେ ଡାକ୍ତରଙ୍କ ସାଙ୍ଗରେ କଥା ହଉଥିଲୁ ଯେ ଗତକାଲି ବିଳମ୍ବିତ ରାତିରେ ସେମାନଙ୍କୁ ଅବସ୍ଥା ତାଙ୍କର ବିଗିଡ଼ିଥିଲା ଏବଂ ତାଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଯେହେତୁ ବିଦ୍ୟୁତ ଆଘାତରେ ତାଙ୍କର ବିଭିନ୍ନ ଶରୀରର ବିଭିନ୍ନ ସ୍ଥାନ ଜଳି ଯାଇଛି, ତେଣୁ ନିଶ୍ଚିତ ଭାବରେ ତାଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ଯାହା ରହିଥିଲା କି ଟିଭି କିଛି ଦିନ ଆଗରୁ ମଧ୍ୟ ମରାମତି ପାଇଁ ସେ ଦେଇଥିଲେ, ସେ ଏକ ସିଆରଟି ଟିଭି ଥିଲା ଏବଂ ସେ ମରାମତିରେ ବୋଧେ କିଛି ତ୍ରୁଟି ରହିଯାଇଥିଲା, ଯାହା ତାଙ୍କର ସମ୍ପର୍କୀୟଙ୍କ ଠାରୁ ସୂଚନା ମିଳିଛି ଯେ ସେ ମରାମତି ସମୟରେ କିଛି ତ୍ରୁଟି ରହିଯାଇଥିଲା, ଯାହା ଯୋଗୁଁ ସର୍ଟ ସର୍କିଟ ହେଇଥିଲା ଏବଂ ହାଇ ଭୋଲ୍ଟେଜ ଯୋଗୁଁ ନିଆଁ ଲାଗିଯାଇଥିଲା ଏବଂ ବିଦ୍ୟୁତ ଆଘାତ ଘଟିଥିଲା।
ଏହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା କଥା କୁହନ୍ତୁ ବା ପଡ଼ୋଶୀ କ'ଣ କହୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଏକ ଶୋକର ଛାୟା ଖେଳି ଯାଇଛି, ଯାହାକି ସମ୍ପର୍କୀୟ ମାନେ ମଧ୍ୟ ଶକରେ ଅଛନ୍ତି, କାରଣ ନା ଗତ କିଛି ଦିନ ଆଗରୁ ହିଁ।
ସାଗର, ଆମେ କହିପାରିବା ପୁରା ଘଟଣାରେ ବର୍ତ୍ତମାନ ଦୁଇ ଜଣଙ୍କ ଅବସ୍ଥା ବେଶ ଗୁରୁତର ରହିଛି। ଅନ୍ୟପଟେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ସୃଷ୍ଟି ହୋଇଛି ଏବଂ ସମସ୍ତେ ନିହାତି ପଡ଼ୋଶୀଙ୍କ କଥା ମଧ୍ୟ କୁହନ୍ତୁ, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।